ଯେଉଁ ଲୋକକୁ ନିଜ ଦଳରେ ସମ୍ମାନ ମିଳୁନି, ସେ ଲୋକ କେତେ ଅଲାଜୁକ ଆଉ ସେ ଦଳରେ ସିଏ କ'ଣ ପାଇଁ ଅଛି? ମୁଁ ଇଲେକ୍ସନ୍ ସମୟରେ କହିଥିଲି ପାଣ୍ଡିଆନକୁ ହଟେଇବାର ଦମ ଅଛି ଓଡ଼ିଆଙ୍କର, ଆଉ ଓଡ଼ିଆ ହଟେଇଲେ। କିନ୍ତୁ ଆଜି ଦୁଃଖର ବିଷୟ, ସେଇ ପାଣ୍ଡିଆନ ସମ୍ ହସ୍ପିଟାଲରେ ବିଗତ 2 ଦିନ ତଳେ ନବୀନ ବାବୁଙ୍କ ଯେଉଁ ଟ୍ରିଟମେଣ୍ଟ କେମିତି ଚାଲିଛି ତାକୁ ଦେଖିବା ପାଇଁ ଲୋକ ଆସିଥିଲେ। ସେହି ସମୟରେ ପାଣ୍ଡିଆନ କହିଛନ୍ତି କ'ଣ? "I am down, not out." ମୁଁ କହୁଛି, you are not down, you are already out. ମୁଁ କହୁଛି ପାଣ୍ଡିଆନକୁ ଓଡ଼ିଶା ରାଜନୀତିରୁ ଆଉଟ୍ କରାହେଇଛି ଆଉ କରାହେବ। ଯେତେ ଦିନ ଯାଏଁ ପାଣ୍ଡିଆନ ଆସୁଥିବ, ମୁଁ ସେତେ ଦିନ ଯାଏଁ କହିବି ଇଏ ଲୋକଟି ଚୋର, ଇଏ ଲୋକଟି ଖଣ୍ଟ, ଇଏ ଲୋକଟି ଡକାୟତ, ଆଉ ଓଡ଼ିଶାରେ ଇଏ ଚୋରି କରିଛି, ଲୁଣ୍ଠନ କରିଛି, ଆଉ ଆଜି ବିଜେପିର 625 କୋଟି ଟଙ୍କାକୁ ଆଖିକି ବସିଛି। ଆଉ ଆଜି ସେ ଚିନ୍ତା କରୁଛି କେମିତି ବିଜେଡ଼ି ଦଳକୁ ନିଜ କବ୍ଜା ରଖିବ। ବିଜେଡ଼ି ଲୋକଙ୍କୁ ଯେଉଁ ହିସାବରେ ଛି ଛାକର ବ୍ୟବହାର କରୁଛି, ଠିକ୍ ସେଇ ନେତାମାନଙ୍କୁ ଯେଉଁମାନେ ତାର ବ୍ୟବହାର ସମ୍ଭାଳି ରହୁଛନ୍ତି। ମୁଁ କହୁଛି ଆଜି ବିଜେଡ଼ି ଦଳ ଯଦି ଗଣତାନ୍ତ୍ରିକ ଦଳ, ସମସ୍ତେ ମିଶିକି ପାଣ୍ଡିଆନକୁ ସେ ପାର୍ଟିରୁ କାଢ଼ିବା ଦରକାର।